ଏବେ ବି ଅନେକଙ୍କ ଭିତରେ ବଞ୍ଚି ରହିଛି ମଣିଷ ପଣିଆ। ଯେଉଁମାନେ ଏହି ସୃଷ୍ଟିକୁ ଭଲ ପାଇବା ସହିତ ସମସ୍ତଙ୍କୁ ନିଜର ମନେ କରନ୍ତି, ସେମିତି ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ଆମେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଯେଉଁଠି ମଣିଷ ତାର ସ୍ୱାର୍ଥ ପାଇଁ ନିଜ ଭାଇ, ବନ୍ଧୁ ଓ ପ୍ରିୟଜନଙ୍କୁ ମାରିବାକୁ ପଛାଉ ନାହିଁ, ସେଠି ଏହି ଦୁଇ ବନ୍ଧୁଙ୍କ କାମକୁ ଶ୍ରେଷ୍ଠ ବିବେଚନା କରାଯାଉଛି। ଭାଇରାଲ ହେଉଥିବା ଭିଡିଓରେ ଦୁଇ ବନ୍ଧୁ ନିଜ ଜୀବନକୁ ବାଜି ଲଗାଇ ଏକ ଗାତରେ ପଡ଼ିଥିବା ବାଛୁରୀର ଜୀବନ ବଞ୍ଚାଉଛନ୍ତି। ତେବେ ଏହି ଭିଡିଓଟିକୁ ଲୋକଙ୍କ ମନରେ ମଣିଷ ପଣିଆର ନୂଆ କିରଣ ନେଇ ଆସିବ ବୋଲି ଆଶା କରାଯାଉଛି। ଟ୍ୱିଟରରେ ଫାଇଗେନ୍ ନାମରେ ଥିବା ଏକ ଆକାଉଣ୍ଟରୁ ଏହା ସେୟାର କରାଯାଇଛି। ଦୁଇ ବନ୍ଧୁ ଅକ୍ଳାନ୍ତ ପରିଶ୍ରମ କରି ବାଛୁରୀକୁ ଗାତରୁ ବାହାର କରୁଥିବା ଦେଖିବାକୁ ମିଳିଛି। ଜଣେ ଗାତ ଭିତରକୁ ଅଧାରୁ ଅଧିକ ପଶିଥିବା ବେଳେ ଅନ୍ୟ ଜଣେ ତାଙ୍କ ଗୋଡ଼କୁ ଧରି ତାଙ୍କୁ ବାହାରକୁ ଭିଡ଼ି ଆଣୁଛନ୍ତି। ଗାତ ଭିତରେ ଥିବା ବ୍ୟକ୍ତି ବାଛୁରୀକୁ ଧରି ବାହାରକୁ ଆଣୁଥିବା ଦେଖିବାକୁ ମିଳୁଛି। ବାଛୁରୀଟି ଯେତେବେଳେ ବାହାରକୁ ଆସୁଛି, ତାର ମା ସଙ୍ଗେ ସଙ୍ଗେ ତା ନିକଟକୁ ଆସି ତାକୁ ଗେଲ କରୁଛି। ତେବେ ସୋସିଆଲ ମିଡିଆ ବ୍ୟବହାରକାରୀ ଯିଏ ଦେଖୁଛି, ଏହି ଦୁଇ ବନ୍ଧୁଙ୍କ ମଣିଷ ପଣିଆକୁ ସଲାମ କରୁଛି। Bureau report, PPL Odia.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।